ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମନ୍ଦିରରେ ସେବାୟତଙ୍କ ଦ୍ୱାରା ମାଙ୍କର ନୀତି ସମ୍ପନ୍ନ ହେଲେ ଭକ୍ତଙ୍କର ପୂଜାରେ ଅସହଯୋଗ କଲେ ସେବାୟତ। ସେବାୟତଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଭକ୍ତଙ୍କର ପୂଜାକୁ କଲେ ନାହିଁ ସେବାୟତ। ଗତକାଲି ମହିଳା ଭକ୍ତଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆପଣଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହିଁବୁ ଯେ ପୁରୀର କାକଟପୁର ମଙ୍ଗଳା ମନ୍ଦିରରେ ସେବାୟତଙ୍କ ଦ୍ୱାରା ମାଙ୍କର ନୀତି ସମ୍ପନ୍ନ ହୋଇଛି, ହେଲେ ଭକ୍ତଙ୍କର ପୂଜାରେ ଅସହଯୋଗ କରିଛନ୍ତି ସେବାୟତ। ସେବାୟତଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଭକ୍ତଙ୍କ ପୂଜା କରିନାହାନ୍ତି ସେବାୟତମାନେ। ଗତକାଲି ମହିଳା ଭକ୍ତଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ 3 ଜଣ ସେବାୟତଙ୍କୁ ଗିରଫ କରିଥିଲା ପୋଲିସ ଏବଂ ତାର ପ୍ରତିବାଦ କରି ଆଜି ସେବାୟତମାନେ ଭକ୍ତଙ୍କର ପୂଜା କରିନାହାନ୍ତି। ସେବା ଦେବାଶିଷ ସିଂ ରାୟନ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ସେବାୟତମାନେ କ'ଣ କହୁଛନ୍ତି ଏବଂ କାହିଁକି ଆଜି ଭକ୍ତଙ୍କର ପୂଜା ସେମାନେ କରାଇ ନାହାନ୍ତି?
ହଁ ଦେଖନ୍ତୁ ଶକ୍ତି ଦେଇ, ଗତକାଲି କିଛି ଭକ୍ତ ଆସିଥିଲେ ଯୋଉମାନେ କି ପୁରୀ ଘାଟ ଥାନାରୁ ଆସିଥିଲେ ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ ମଙ୍ଗଳା ମନ୍ଦିର ଯାଇଥିଲେ ଏବଂ କିଛି ମହିଳା ଭକ୍ତଙ୍କୁ ସେଠାକାର ସେବାୟତ ମାନେ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ସବୁ ଅଭିଯୋଗକୁ ଭିତ୍ତି କରି କାକଟପୁର ଥାନା ତାଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, ଯାହାର ପ୍ରତିବାଦରେ ଆଜି ସେବାୟତ ମାନେ କେବଳ ମାଙ୍କର ପୂଜା ନୀତି ରୀତି ସମ୍ପନ୍ନ କରିଛନ୍ତି ଏବଂ ଯୋଉ ଭକ୍ତମାନଙ୍କର ପୂଜାକୁ ବାରଣ କରିଛନ୍ତି। ଶକ୍ତି ସାଇ।
ତ ଏ ଘଟଣାର କିଭଳି ସମାଧାନ ହେବ, କିଛି ଉଦ୍ୟମ କରାଯାଉଛି କି?
ଦେଖନ୍ତୁ, ଲିଖିତ ଭାବରେ ମଧ୍ୟ ଗତକାଲି ଠାରୁ ସେମାନେ ତହସିଲଦାରଙ୍କୁ ଜଣାଇଥିଲେ ଏବଂ ଏହାର ସମାଧାନ ତାଙ୍କର ମଧ୍ୟ ଅଭିଯୋଗ ରହିଛି, ବ୍ରାହ୍ମଣ ଦମନ ବନ୍ଦ କରାଯାଉ ଏବଂ ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟକଳାପ ରହିଛି ସେବାୟତଙ୍କ ମାନଙ୍କ ବିରୁଦ୍ଧରେ ଅଭିଯୋଗକୁ ତଦନ୍ତ ନ କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାର ସେମାନେ ଅଭିଯୋଗ ଆଣୁଛନ୍ତି ତାର ବିରୁଦ୍ଧରେ ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲେ ଏବଂ ଏହାର କେମିତି ସ୍ଥାୟୀ ସମାଧାନ ହେବ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି ପ୍ରଶାସନ, ସ୍ଥାନୀୟ ତହସିଲଦାର। ଶକ୍ତି ସାଇ।
ତେବେ ଦେବାଶିଷ, ସ୍ଥାନୀୟ ଲୋକେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି? ସେବାୟତଙ୍କର ଏଭଳି ଭକ୍ତଙ୍କର ସେବା ପୂଜା ନ କରାଇବାକୁ ସେମାନେ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ସେବାୟତ ମାନେ ସମସ୍ତେ ସ୍ଥାନୀୟ ଲୋକ ଆଉ ଭକ୍ତମାନେ ଯେହେତୁ ବାହାରୁ ଆସୁଛନ୍ତି, ଭକ୍ତମାନେ ଆସିକି ସେମାନେ ପୂଜା ଅର୍ଚ୍ଚନା ନ କରି ଫେରିଯିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେହେତୁ ଏଭଳି ଘଟଣା ହେଇଛି, ସେ ଯେହେତୁ ସେମାନେ ମଧ୍ୟ ଅଶାନ୍ତି ତାଙ୍କ ଭକ୍ତମାନଙ୍କ ଭିତରେ ଦେଖାଯାଇଛି, କିନ୍ତୁ ଏହାର ସ୍ଥାୟୀ ସମାଧାନ କିଭଳି ହେଇପାରିବ ସେଥିପାଇଁ ମଧ୍ୟ ସେମାନେ ଆଶାବାଦୀ ଅଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସିଂରାୟନ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ତହସିଲଦାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି କିଭଳି ଭାବରେ ସମାଧାନ କରାଯାଇପାରିବ। ସେବାୟତମାନେ କିନ୍ତୁ ଜିଦ୍ରେ ଅଟଳ ଅଛନ୍ତି ଯେ ପୁଲିସ ସେମାନଙ୍କ ବିରୋଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।